2025 ଶାରଦୀୟ ଦୁର୍ଗା ପୂଜାର ନବରାତ୍ର ଆରମ୍ଭ ହୋଇସାରିଛି ଏବଂ ମା ଆସୁଛନ୍ତି ହାତୀ ବାହନରେ ବା ଗଜ ବାହନରେ ମା ଆସୁଛନ୍ତି ଏବଂ ମା ଯିବେ ଦୋଳାରେ ଯିବେ। ତେଣୁ ଏଇ ଯେଉଁ ହାତୀ ବାହନରେ ମା ଆସିବା ଏ କ'ଣ ଶୁଭ କି ଅଶୁଭ ସେ ବିଷୟରେ ଆମେ ଜାଣିବା। ତାପରେ ମା ଯେଉଁ ଯିବେ, ତାଙ୍କର ଯେଉଁ ଦୋଳିରେ ସେ ଯିବେ, ଆଗମନ କରିବେ ଗଜରେ ଏବଂ ଯିବେ ସେ ଦୋଳିରେ। ତେଣୁ ଏହାର ଶୁଭାଶୁଭ ଆମେ ଜାଣିବା। ମହାପବିତ୍ର ଶାରଦୀୟ ନବରାତ୍ରି ପୂଜା ଉତ୍ସବ ଯାହାକି 22 ତାରିଖରୁ, 22 ସେପ୍ଟେମ୍ବରରୁ ତାହା ଆରମ୍ଭ ହୋଇଯାଇ, ମାନେ ଆରମ୍ଭ ହୋଇସାରିଛି। ଏବଂ ନବରାତ୍ରି ପାଳନ ପୂର୍ବରୁ ଘଟ ସ୍ଥାପନର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଘଟ ସ୍ଥାପନର ମୁହୂର୍ତ୍ତ, ଏଥର ଯେଉଁ ଘଟ ସ୍ଥାପନର ଶୁଭ ମୁହୂର୍ତ୍ତ ସକାଳ 6ଟା 9 ମିନିଟରୁ ଆରମ୍ଭ ହୋଇ 8ଟା 6 ମିନିଟ୍ ଯାଏ ରହିଛି। ପୁନଶ୍ଚ ଘଟ ସ୍ଥାପନର ଅଭିଜିତ ମୁହୂର୍ତ୍ତ ହେଉଛି ଦ୍ୱିପହର 11ଟା 49 ମିନିଟରୁ 12ଟା 38 ମିନିଟ୍ ପର୍ଯ୍ୟନ୍ତ। କୃପା ପ୍ରାପ୍ତିର ଅବସର। ଆମର ହିନ୍ଦୁ ଧର୍ମର ବିଶ୍ୱାସ କରାଯାଏ ଯେ ନବରାତ୍ରି ଅବସରରେ ମା ଦୁର୍ଗା ସ୍ୱୟଂ ଧରାବତରଣ କରିଥାନ୍ତି। ଏହି ସମୟରେ ଦେବୀଙ୍କୁ ନିଷ୍ଠା ଏବଂ ଭକ୍ତିର ସହ ପୂଜାର୍ଚ୍ଚନା କଲେ ତାଙ୍କର କୃପା ସହଜରେ ପ୍ରାପ୍ତ ହୋଇଥାଏ। ମାଙ୍କର କୃପାରୁ ସାଧକ ତାଙ୍କର ଜୀବନରୁ ସମସ୍ତ ପ୍ରକାରର କଷ୍ଟ ଦୂର ହୋଇଥାଏ। ତେବେ ମାଙ୍କର ଯେଉଁ ବାହନରୁ ତାଙ୍କର ଶୁଭ ବାର୍ତ୍ତା, ମା ଯେହେତୁ ସେ ଗଜ ବାହନରେ ଆସିଛନ୍ତି, ତାଙ୍କର ସେଇ ବାହନରୁ ଜଣାପଡ଼ିଯାଉଛି ମାଙ୍କର କ'ଣ ଶୁଭ ବାର୍ତ୍ତା ନେଇ ମା ଆସୁଛନ୍ତି ନବରାତ୍ରି ଅବସରରେ। ମା ଯେଉଁ ବାହନ ଯୋଗେ ପୃଥିବୀ ପୃଷ୍ଠକୁ ଆଗମନ କରିଥାନ୍ତି, ତାହାର ବିଶେଷତ୍ୱ ରହିଛି। ଏଥର ମା ହାତୀ ପୃଷ୍ଠରେ ବା ଗଜ ପୃଷ୍ଠରେ ବସି, ଗଜ ଉପରେ ବସି ସେ ଧରା ପୃଷ୍ଠକୁ ସେ ଆସୁଛନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରୀମାନେ ସେମାନେ ଜଣାଇଛନ୍ତି। ତେଣୁ ହାତୀ ଉପରେ ବସି ପୃଥିବୀ ପୃଷ୍ଠକୁ ଯେତେବେଳେ ମା ଆସୁଛନ୍ତି ବା ହାତୀ ପୃଷ୍ଠରେ ବସି ଆସୁଥିବାରୁ ଆମର ଦେଶରେ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ହେବ ଏବଂ ହାତୀ ବାହନରେ ଦେବୀଙ୍କର ଆଗମନ ମଧ୍ୟ ଏହା ସୂଚନା ଦିଏ ଯେ ଆଗାମୀ ଦିନଗୁଡ଼ିକ ଦେଶ ପାଇଁ ଶୁଭଦାୟକ ହେବ ଏବଂ ଶସ୍ୟଗର୍ଭା ବସୁନ୍ଧରୀ, ଅର୍ଥାତ୍ ଏ ବର୍ଷ ଯେହେତୁ ଭଲ ବର୍ଷା ହେବ, ତେଣୁ ଫସଲ ମଧ୍ୟ ବହୁତ ଭଲ ହେବ। ତେଣୁ ଶସ୍ୟଗର୍ଭା ବସୁନ୍ଧରୀ ହେବ, ତେଣୁ ଦେଶର ନାଗରିକମାନଙ୍କର ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ଏବଂ ମା ଯେହେତୁ ଯିବେ, ତାଙ୍କର ଦୋଳିରେ ଯିବେ, ତେଣୁ ସେଇଟା କେତେକ ଜ୍ୟୋତିଷ ଶାସ୍ତ୍ରୀ ମତ ଦିଅନ୍ତି ସେଇଟା ଅଶୁଭ ବୋଲି, ଅର୍ଥାତ୍ କିଛି ମୃତ୍ୟୁ ମଧ୍ୟ ହେବ। କିନ୍ତୁ କେମିତି ଜଣାଯାଏ ଦେବୀଙ୍କର ଯେଉଁ ବାହନ, କେଉଁ ବାହନରେ ମା ଆସୁଛନ୍ତି ସେ କେମିତି ଜଣାଯାଏ ନା, ଆମର ଦେବୀ ଭାଗବତ ଅନୁଯାୟୀ ନବରାତ୍ରି ଯେଉଁ ବାରରୁ ଆରମ୍ଭ ହୁଏ, ଯେଉଁ ବାରରୁ ନବରାତ୍ରି ଆରମ୍ଭ ହୁଏ, ସେ ଅନୁସାରେ ଦେବୀ କେଉଁ ବାହନରେ ଆସିବେ ଜଣାଯାଏ। ତେଣୁ ଏଥର ଯେଉଁ ସୋମବାରରୁ ନବରାତ୍ରି ଆରମ୍ଭ ହେଉଛି, ଯେଉଁ 22 ତାରିଖ, ଆଜି ହେଉଛି 22 ତାରିଖ, ତେଣୁ ଏ ଯେଉଁ ନବରାତ୍ରି, ତେଣୁ ନବରାତ୍ରି ଆରମ୍ଭ, ତେଣୁ ଯେଉଁ ସୋମବାରରୁ ନବରାତ୍ରି ଆରମ୍ଭ ହେଉଛି, ତେଣୁ ଦେବୀଙ୍କର ବାହନ ହେଉଛି ହାତୀ। ତେଣୁ ନବରାତ୍ରିର ପ୍ରଥମ ଦିନ ରବିବାର ପଡ଼ିଲେ ତାହା ମଧ୍ୟ ଦେବୀ ହାତୀ ବାହନରେ ଆସୁଥିବାର ସୂଚନା ଦିଏ। ନବରାତ୍ରି ଯଦି ମଙ୍ଗଳବାର କିମ୍ବା ଶନିବାର ଆରମ୍ଭ ହେଉଥିଲେ ଦେବୀଙ୍କର ବାହନ ଘୋଡ଼ା ବା ଅଶ୍ୱ ହୁଏ। ଆଉ ଗୁରୁବାର କିମ୍ବା ଶୁକ୍ରବାର ନବରାତ୍ରିର ପ୍ରଥମ ଦିନ ପଡ଼ିଲେ ଦେବୀ ଦୋଳାରେ ବସି ସେ ଆସିଥାନ୍ତି। ଅନ୍ୟପକ୍ଷରେ ନବରାତ୍ରି ବୁଧବାର ଆରମ୍ଭ ହେଉଥିଲେ ଦୁର୍ଗତିନାଶିନୀ ମା ଦୁର୍ଗା ନୌକାରେ ବସି ଧରାପୃଷ୍ଠକୁ ଆସିବେ ବୋଲି ପୂର୍ବ ସୂଚନା ମିଳିଥାଏ। ତେଣୁ ସେହି ଅନୁଯାୟୀ ଶୁଭାଶୁଭ ମଧ୍ୟ ତା'ର ନିର୍ଣ୍ଣୟ କରାଯାଏ। ଯେହେତୁ ଏ ବର୍ଷ ମା ହାତୀ ପୃଷ୍ଠରେ ଆସୁଛନ୍ତି, ସେ ଅତ୍ୟନ୍ତ ଶୁଭଦାୟକ ବୋଲି ତାହା ରହିଛି, ବର୍ଣ୍ଣନା ରହିଛି। ତେଣୁ ମା ସେ ମା କଲ୍ୟାଣମୟୀ, ସେ ଶୁଭଦାୟକ। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।